ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବ ବିଜେପି। ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇଛି ଦଳ। ନୂଆ ବିଜେପି ସରକାର ଗଠନ ପାଇଁ ଜାରି ରହିଛି ପ୍ରକ୍ରିୟା। କିଛି ବରିଷ୍ଠ ବିଜେପି ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଓ କୁଚିଣ୍ଡା ବିଧାୟକ ରବି ନାୟକ। ସରପ୍ରାଇଜ ହୋଇପାରନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହରାଇ ଲକ୍ଷ୍ମଣ ଏବେ ଚର୍ଚ୍ଚାରେ। ହେଭିୱେଟ୍ କେଭି ସିଂଦେଓଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ସେ 1995ରୁ 2014 ଯାଏଁ ପାଟଣାଗଡ଼ ଆସନରୁ ଲଗାତାର ବିଜୟୀ ହୋଇଥିଲେ। ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2019ରେ ହାରି ଯାଇଥିଲେ। ଏଥର ପୁଣି ପାଟଣାଗଡ଼ରୁ ବିଜୟୀ ହୋଇଛନ୍ତି।
ଇଏ ଲିଡ୍ ଡିଷ୍ଟ୍ରିକ୍ଟ ହିସାବରେ ଆଜି କେନ୍ଦୁଝର ଜିଲ୍ଲା ସ୍ଥାନ ପାଇଛି। ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ରହିବାଟା ଉଚିତ ମଧ୍ୟ ଏବଂ କେନ୍ଦୁଝରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଏଣୁ ମୁଁ ତ ବହୁତ ବଡ଼ ଆଶାରେ ଅଛି, ସରକାର ଏବଂ ପାର୍ଟି ଯେଉଁ ନିଷ୍ପତ୍ତି କରିବେ, ସେଇଟା ହିଁ ହେବ ଶେଷ ଆଉ ଶ୍ରେଷ୍ଠ ନିଷ୍ପତ୍ତି।
ସେଠି କାହାର ଭାଗ୍ୟ, କାହାର ମୁଣ୍ଡରେ ହାତୀ କଳସ ଢାଳିବ, ସେ ବିଷୟ ସେ ସମୟ ହିଁ କହିବ। ଭାରତୀୟ ଜନତା ପାର୍ଟି ଯାହାକୁ ବି ମୁଖ୍ୟମନ୍ତ୍ରୀ ପଦବୀ ଦେଇଥାଏ, ତାର କିଛି ଅଭିଜ୍ଞତା ଥିବ, ଓଡ଼ିଶାର ବିଷୟରେ କିଛି ଜାଣିଥିବ। ଓଡ଼ିଶା ସଂସ୍କୃତି, ପରମ୍ପରା, କାର୍ଯ୍ୟକର୍ତ୍ତା ଅନେକ ବିଷୟ ଆସେ। ପ୍ରତ୍ୟେକ ବିଷୟକୁ ନେଇକରି ଯାହାର ଅଭିଜ୍ଞତା ଥିବ, ନିଶ୍ଚିତ ଭାବରେ ତାଙ୍କୁ ହିଁ ଦିଆଯିବ।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଚାରିଥର ବିଧାୟକ ରହିଛନ୍ତି। 2000, 2004, 2019 ଓ 2024ରେ ବାଜି ମାରିଛନ୍ତି। 2004ରେ ମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ଉପମୁଖ୍ୟ ସଚେତକ ଥିଲେ। ଜଣେ ଟାଣୁଆ ନେତା ଭାବେ ପରିଚିତ। ତାଙ୍କର ସାଂଗଠନିକ ଦକ୍ଷତା ସହ ସଂଘ ସହ ଭଲ ସମ୍ପର୍କ ରହିଛି। ସେହିପରି କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁ ମଧ୍ୟ ଶୁଣାଯାଉଛି। ରବି ନାୟକ ଚାରିଥରର ବିଧାୟକ, ଆଦିବାସୀ ନେତା, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନିଷ୍ଠ ଭାବେ ଜଣାଶୁଣା। 1995ରୁ ଦୀର୍ଘ ଦିନ ହେଲା ସେ ଦଳରେ କାମ କରିଆସୁଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ମନମୋହନ ହିଁ ପ୍ରଥମେ କହିଥିଲେ ବିଜେପି ଏକାକୀ ସରକାର କରିବ। ଏଥର ସେ ଚାନ୍ଦବାଲି ଆସନରୁ ଲଢ଼ି ପରାସ୍ତ ହୋଇଛନ୍ତି। ପୂର୍ବରୁ ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ନିର୍ବାଚନ ହାରିଥିଲେ ବି ମୁଖ୍ୟମନ୍ତ୍ରୀ ଭାବେ ଦଳ ତାଙ୍କୁ ସୁଯୋଗ ଦେଇଥିଲା। ଏଥିପାଇଁ ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା ବଢୁଛି।
प्रधानमंत्री के बारे में होगा, प्रधानमंत्री नेता निर्वाचन ହେବ। ଆମ ଏନଡିଏର जो ସଂସଦୀୟ ଦଳ, ତାଙ୍କ ନିର୍ବାଚନ ହେବ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। 10 ତାରିଖ ଆଗରୁ ଘୋଷଣା ହେଇଯିବ।
ଏପଟେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ନଡ୍ଡାଙ୍କ ସମେତ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ, ଚଳଚ୍ଚିତ୍ର ତାରକାଙ୍କ ସମେତ 35,000 ଲୋକଙ୍କ ସମାଗମ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।